ଆଜି ଡେପୁଟି ଜେନେରାଲ ଅଫ ପୋଲିସ ଶ୍ରୀ ଅଭୟ କୁମାର ଝାରସୁଗୁଡ଼ା ଗସ୍ତରେ ଆସିଥିଲେ। ବିଶେଷ କରି ବର୍ତ୍ତମାନର କରୋନା ସଂକ୍ରାନ୍ତିରେ ପୋଲିସର କାର୍ଯ୍ୟକଳାପର ତଥ୍ୟ ଅବଲୋକନ କରିବା ପାଇଁ ସେ ବିଭିନ୍ନ ଜିଲ୍ଲାମାନଙ୍କୁ ଗସ୍ତ କରିଛନ୍ତି। ଆଜି ସେ ଏ ସଂକ୍ରାନ୍ତିରେ ପ୍ରେସ୍ ମାଧ୍ୟମରେ ଜଣାଇଛନ୍ତି, ଝାରସୁଗୁଡ଼ା ପୋଲିସର କାର୍ଯ୍ୟ ସମ୍ପାଦନର ସେ ଅତ୍ୟନ୍ତ ଖୁସି ଏବଂ ଜନତାଙ୍କ ସହଯୋଗ ପାଇଁ ସେ କୃତଜ୍ଞ। ତେବେ ହାଇକୋର୍ଟ ଆଦେଶ ଦ୍ୱାରା ପୋଲିସର କାର୍ଯ୍ୟରେ ବାଧା ବିଷୟରେ ପଚାରିବାରୁ ଏନେଇ ଆଇନ ସବୁବେଳେ ସଚେତନ ଅଛି ବୋଲି ସେ ଜଣାଇଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା, ଟାଇମ୍ସ ଓଡ଼ିଆ।
ସବୁ ଲୋକ ମିଶିକି କାମ କରୁଛନ୍ତି और ସବୁ ଲୋକ ଲକଡାଉନରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେ ଅର୍ଡ଼ର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ଅର୍ଡ଼ର ଅଛି, ସବୁ ଲୋକ ମିଶିକି ଭଲ ଢଙ୍ଗ ସେ କାମ କରୁଛନ୍ତି।
ସାର୍।
ଏମିତି ଏବେ କିଛି ସୂଚନା ନାହିଁ। ସୂଚନା ଆସିବେ, ଆମେ ଇମ୍ପ୍ଲିମେଣ୍ଟ କରିବୁ। ଗ୍ରାଉଣ୍ଡ ଲେଭେଲରେ ଆମେ ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ଯେତେ ଜିନିଷ, ଯେତେ ଅର୍ଡ଼ର ଆସୁଛି, ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଡିସ୍କସନ୍ କରିକି ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରୁଛୁ। ଆମ ରେଞ୍ଜ ଏବେ ଯେତେ ଇନଫର୍ମେସନ୍ ଆସୁଛି, ସବୁ ଇନଫର୍ମେସନ୍ ଆମେ ଭେରିଫାଇ କରିକି ସବୁ କାର୍ଯ୍ୟାନୁଷ୍ଠାନ କରୁଛୁ।
ସାର୍, ଗୋଟେ
ଯେତେ ସୂଚନା ଆସୁଛି, ଆମେ ଭେରିଫାଇ କରୁଛୁ ଆମେ ଆଉ ପ୍ରପର୍ ଆକ୍ସନ୍ ଆମେ ନେଉଛୁ।
ଝାରସୁଗୁଡ଼ା ଜିଲ୍ଲାରେ ଟିକେ ବୁଲିକି ଦେଖିଛି, କରୋନାର ଯେ ଲକଡାଉନ୍ ଏନଫୋର୍ସମେଣ୍ଟ ବହୁତ ଭଲ ଅଛି। ଏସ୍ପି କଲେକ୍ଟର ଭିତରେ ଖୁବ୍ ଭଲ କୋଅର୍ଡ଼ିନେସନ୍ ଅଛି। ଝାରସୁଗୁଡ଼ା ଜିଲ୍ଲାର ଲୋକ ଖୁବ୍ ଭଲ କୋଅପରେଟ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଝାରସୁଗୁଡ଼ା ପୋଲିସ ବହୁତ କଠିନ ପରିଶ୍ରମ କରୁଛି, ଲଙ୍ଗ୍ ଆୱାର୍ସ ଅଫ୍ ଡ୍ୟୁଟି, ଖରା ବି ବହୁତ ବଢ଼ିଲାନି, ବଟ୍ ବହୁତ ଡେଡିକେସନ୍ ସେ ସେମାନେ କାମ କରୁଛନ୍ତି। ତା ପାଇଁ ଝାରସୁଗୁଡ଼ା ପୋଲିସର ସବୁ ର୍ୟାଙ୍କସକୁ ମୋର ଶୁଭକାମନା ଏବଂ ଧନ୍ୟବାଦ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଇଁ ଆପଣମାନଙ୍କୁ ଏବଂ ଝାରସୁଗୁଡ଼ାର ସବୁ ନିବାସୀମାନଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ।